ଏ ଲାଇଭ୍ ଭିଡ଼ିଓ ମାଧ୍ୟମରେ ଅଜୁ ଭାଇକୁ ମୁଁ ଗୋଟେ ପ୍ରଶ୍ନ କରିବାକୁ ଚାହୁଁଛି।
କାଇଁ, ସାମ୍ନାସାମ୍ନି କହିବାକୁ କ'ଣ କ୍ଷମତା ନାହିଁ ବୋଧେ, ଡର ଲାଗୁଛି?
ଷଡ଼ଯନ୍ତ୍ର କିଏ କରୁଛି?
ତୁ ଷଡ଼ଯନ୍ତ୍ର କରୁଛୁ କି? ଆଉ କହୁଛୁ ବସେଇ ଗୋଟେ। ଦେଖନ୍ତୁ, ଠାକୁର ଘର କିଏ ନା ମୁଁ କଦଳୀ ଖାଇ ନାହିଁ। ତତେ କହିଛନ୍ତି ନା କ'ଣ ତୁ ବାହାରୁଛୁ? ଆଁ, କ'ଣ କହିବ ଭାଇ?
ବାରମ୍ବାର ବାରମ୍ବାର ଭାଇମାନଙ୍କୁ ତମେ ଠକି ଚାଲିଛ, ଏଇଟା ଆପଣଙ୍କୁ ସିଧାସଳଖ କୁହାଯାଉଛି।
କିଏ କହୁଛି ଏଇଟା? ତୁମେ କହୁଛ, ଆଉ କେହି କହିବେନି। କାହିଁକିନା ଏ ସାରା ସମାଜ ଆଉ ଏ ସାରା ଦୁନିଆ ଜାଣିଛନ୍ତି ଅଜୁ ଭାଇ କାହାକୁ ଠକୁଛନ୍ତି କି ନ ଠକୁଛନ୍ତି, ଆଉ କେମିତିଆ କାମ କରୁଛନ୍ତି ଆଉ କ'ଣ କରୁଛନ୍ତି। ଦେଖିଲେ ନା? ହାତୀ ଯାଉଛି ତା ବାଟରେ, କୁକୁରମାନେ ଭୁକୁଛନ୍ତି। କିନ୍ତୁ ଦେଖିଲେ ତ, ସାରା ସମାଜ ଜାଣିଲେ ତ ଏବେ କ'ଣ ହେଉଛି କ'ଣ ନ ହେଉଛି। ଭୁଆଁ ବୁଲେଇଛନ୍ତି କହୁଛ ହେଲା। ତୁମମାନଙ୍କର ଫାଟୁଛି, କଲା ଲୋକ କରୁଛି, ତୁମମାନଙ୍କର ଫାଟୁଛି, ବୁଝିଲ କି ଭାଇ?
15 ମାର୍ଚ୍ଚରେ ଯେତେବେଳେ ଆପଣଙ୍କ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେଇଥିଲା, ସେ ସମୟରେ ମୋ ପାଖକୁ ଗୋଟେ ଖବର ଆସିଥିଲା ଯେ ଗୋଟେ ଭାଇ ଆପଣଙ୍କ ଆନ୍ଦୋଳନରେ ଆପଣଙ୍କ ସଂଘର, ମହାସଂଘର ଭାଇ ଯାଇକି ମିଶିବାକୁ ଯାଇଥିଲେ।
15 ମାର୍ଚ୍ଚରେ ତ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ସମସ୍ତ ଭାଇମାନେ ବ୍ୟସ୍ତ ଥିଲେ। ସେତେବେଳେ ତ କୌଣସି ଆଡ଼ କରିବାକୁ କୁହାଯାଇନଥିଲା, ଆଉ କେଉଁମାନେ ଆଡ଼ ବି କରୁନଥିଲେ। ଭାଇ, ମିଛ କଥା କହୁଛ ଭାଇ, ଗୋଟେ ଚକ୍ରାନ୍ତ ଚଲେଇଛ ଏଇଟା। ହାଁ, ତୁମେ କହିଦେବ ତୁମକୁ ଖବର ଆସିଥିଲା, ତୁମେ କହିଦେବ, ଆମେ ସବୁ ମାନିଯିବୁ ନା କ'ଣ? ପ୍ରକୃତରେ ଏଇଠୁ ତୁମର କଥାକୁ ଧରାଯିବ। ଦେଖନ୍ତୁ, ଏଇଗୁଡ଼ା କାମ ତୁମେମାନେ କରିଥିଲ ନା ଖବର ପାଇଥିଲ? ସମସ୍ତେ ଦେଖନ୍ତୁ ଏଇ ଭିଡ଼ିଓଟିକୁ।
ମିଶିବାକୁ ଯାଇଥିଲେ ଆମର ମାନେ ଆମର ମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସମର୍ଥନ କରିବାକୁ ଯାଇଥିଲେ।
कौन है ये लोग?
अरे, मुझे चक्कर आने लग गया।
ମିଶିବାକୁ ଯାଇଥିଲେ ଆମର ମାନେ ତୁମ ଲୋକ, ତୁମେ ପଠେଇଥିଲ, ସମର୍ଥନ କରିବାକୁ ଆସିଥିଲେ। ତା ମାନେ ମିଶିବାକୁ ଯାଇଥିଲେ ଆମର ମାନେ ଆମ ଲୋକ, ତୁମ ଲୋକ ପଠେଇଥିଲ, ଏଇଆ ତ ଭାଇ? ଚକ୍ରାନ୍ତର ସୀମା ଥାଏ ଭାଇ, ହେଲା? ଧରା ପଡ଼ିଯିବ ହେଲା। ତୁମେ ବି ଡ୍ରାଇଭର, ସମସ୍ତେ ବି ଡ୍ରାଇଭର। ଡ୍ରାଇଭର ଭଲ କାମ କରୁଛନ୍ତି ସମାଜ ପାଇଁ, ହେଲା? ଯେ ହିଂସା କୂଟ ପ୍ରକୃତିର ନୀତିର କାମ କରିବ ନା, ସେ ସ୍ପଟଲି ଧରା ପଡ଼ିଯିବ।
ସେ ଜାଗାରେ ହଠାତ୍ ଗଲା ବେଳକୁ ତାଙ୍କୁ 2000 ଟଙ୍କା ମଗା ହେଲା, କାହିଁକି?
କାହିଁକି ଜାଣିପାରୁନ? ମଗା ହେଇଥିଲା ତାକୁ ଛେନାପୋଡ଼ ଖାଇବା ପାଇଁ ମଗା ହେଇଥିଲା।
नहीं।
ନାଇଁ, ଆଉ କ'ଣ?
पूछता है भारत।
ଆଚ୍ଛା, କ'ଣ ଭାଇ ଜାଣିପାରୁନ? ଇଏ ସମସ୍ତେ ଜାଣିପାରୁଛନ୍ତି ତୁମେ କଥାବାର୍ତ୍ତାରୁ ଭାଇ। କାହିଁକି ନା ସମସ୍ତେ ଜାଣିଛନ୍ତି ଏ ଆନ୍ଦୋଳନ ବେଳେ କେବେ ଏଇଭଳିଆ ଡ୍ରାଇଭର ଭାଇମାନେ କେବେ କରିନଥିବେ। 2000 ଟଙ୍କା, ହଁ, ଏମିତି ଦେଇ ଦେଉଥିଲ 2000 ଟଙ୍କା? ଓଡ଼ିଶା ଡ୍ରାଇଭର ମହାସଂଘର ଆଜି ପର୍ଯ୍ୟନ୍ତ କାହାକୁ 2000 ଟଙ୍କା ମଗା ହେଇନି, ହେଲା? 2000 ଟଙ୍କା, 5000 ଟଙ୍କା ମାଗନ୍ତି ତୁମ ସଂଘମାନେ, ହେଲା? ମାନିବାକୁ ପଡ଼ିବ। ମିଛ ଅନ୍ୟକୁ ଆଙ୍ଗୁଠି ଦେଖେଇବା ଆଗରୁ, ହେଲା, ନିଜ ଆଡ଼କୁ ନିଜ ଆଙ୍ଗୁଠି ଦେଖିକି ଚିନ୍ତା କର ନିଜେ କ'ଣ ହେଲା। ନିଜକୁ ବଦଳାନ୍ତୁ, ତାପରେ ଅନ୍ୟମାନଙ୍କୁ ବଦଳେଇବେ, ହେଲା? ଆଉ ଅନ୍ୟମାନଙ୍କୁ ଆଙ୍ଗୁଳି ଉଠେଇ କଥାବାର୍ତ୍ତା କରିବେ।
ଗୁଡ଼ାକ ଅନ୍ୟାୟ, ଏଇଟା ଘୋର ଅନ୍ୟାୟ।
ଲଜ୍ଜା।
କାହିଁକିନା କହିବାକୁ ବହୁତ କିଛି ଅଛି, କିନ୍ତୁ କହିବାକୁ ଗଲେ ବହୁତ ସମୟ ଲାଗିଯିବ, ଲମ୍ବା ଭିଡ଼ିଓ ହେଇଯିବ। ତେଣୁକରି ଏଇ ଏମାନଙ୍କୁ କହିଲେ କ'ଣ ହେବ? ହାତୀ ଯାଉଛି ତା ବାଟରେ, କୁକୁର କେତେ ଭୁକିବେ? କିଛି କରିକି ଲାଭ ନାହିଁ। ରହିଲି, ଭିଡ଼ିଓଟି ନିହାତି ଭାବରେ ଭଲ ଭାବରେ ସେୟାର କରିବେ, କାହିଁକିନା ସେ ଲୋକଟା ଜାଣିବ ଯେମିତି ସେ ଯେଉଁମାନେ କହିଛନ୍ତି। ରହିଲି, ଜୟ ଜଗନ୍ନାଥ।